ନେଇ ଆମେରିକାର ବଡ଼ ଆକ୍ସନ୍। ଇରାନର ଆର୍ଥିକ ନେଟୱାର୍କ ଉପରେ ନଜର। ଡଲାର ସିଷ୍ଟମରୁ ବାହାର କରିଦେବ ଆମେରିକା। ଇରାନକୁ ନେଇ ଆମେରିକାର ବଡ଼ ଚେତାବନୀ। ଇରାନ ସହ ଆର୍ଥିକ ସମ୍ପର୍କ ରଖିଲେ କଟକଣାର ସାମ୍ନା କରିବାକୁ ପଡ଼ିପାରେ। ଇରାନକୁ ବିଶ୍ୱ ଅର୍ଥନୀତିରୁ ଆହୁରି ଅଲଗା କରିବା ପାଇଁ ଆମେରିକା ଆରମ୍ଭ କରିଛି ନୂଆ ଅଭିଯାନ, ଅପରେସନ ଇକୋନୋମିକ୍ ଆଉଟକାଷ୍ଟ। ଆମେରିକାର ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ ସ୍ପଷ୍ଟ କରିଛନ୍ତି, ଇରାନ ସହ ବ୍ୟବସାୟ ଏବଂ ଆର୍ଥିକ କାରବାର କରୁଥିବା ଦେଶ ଓ ସଂସ୍ଥାଗୁଡ଼ିକ ନିଜ ସମ୍ପର୍କର ପୁନର୍ବିଚାର କରନ୍ତୁ।
ହାତ ଭର୍ତ୍ତି ସୁନା ଗହଣା, ସେମାନେ ତ ପିନ୍ଧିବେ ହିଁ ସେଲିବ୍ରିଟି।
ରୁମ୍ପାର ଗହଣା ସମସ୍ତଙ୍କ ପାଇଁ।
ରୁମ୍ପା ଜୁଏଲାରୀ, ସବୁ ସମୟ ପାଇଁ।
ସବୁବେଳେ ପିନ୍ଧି ହେବ।
ରୁମ୍ପାର ଚ୍ୟାଲେଞ୍ଜ, ୱାସେବୁଲ୍ ଗୋଲ୍ଡ ପ୍ଲେଟେଡ୍ ଗହଣା। ଆପଣ ଶୁଣିଛନ୍ତି କି ରୁମ୍ପା ଜୁଏଲାରୀ ୱାସେବୁଲ୍ ଗୋଲ୍ଡ ପ୍ଲେଟେଡ୍ ଗହଣା, 6 ମାସର ଗ୍ୟାରେଣ୍ଟି। ସୁନା ଧୋଇ ହେବ।
ସୁନା ଛୁଇଁ ହେବ।
ଆମେରିକା ଇରାନର ତେଲ ରାଜସ୍ୱ, ଆର୍ଥିକ ନେଟୱାର୍କ, ସାଙ୍କସନ ଏଡ଼ାଇବା ନେଟୱାର୍କ ଏବଂ ଅନ୍ୟାନ୍ୟ ଆର୍ଥିକ ଲିଙ୍କକୁ ଟାର୍ଗେଟ କରୁଛି। ନୂଆ ଅଭିଯାନରେ 60ରୁ ଅଧିକ ସଂସ୍ଥା, ବ୍ୟକ୍ତି ଓ ଜାହାଜ ବିରୋଧରେ ପଦକ୍ଷେପ ନିଆଯାଇଥିବା ରିପୋର୍ଟ ଆସିଛି। ଆମେରିକାର ଚେତାବନୀ କେବଳ ଇରାନ ଯାଏଁ ସୀମିତ ନୁହେଁ। ଇରାନ ସହ କାରବାର କରୁଥିବା ବିଦେଶୀ କମ୍ପାନୀ, ବ୍ୟାଙ୍କ, ସିପିଂ କମ୍ପାନୀ ଏବଂ ଅନ୍ୟ ସଂସ୍ଥା ମଧ୍ୟ ଆମେରିକୀୟ ସାଙ୍କସନର ଟାର୍ଗେଟ ହୋଇପାରନ୍ତି। ବିଶେଷ କରି digital asset, technology, gold, aviation ଓ ସିପିଂ କ୍ଷେତ୍ରକୁ ଟାର୍ଗେଟ କରିବା ଉପରେ ଆମେରିକା ଫୋକସ୍ କରିଛି। ତେବେ ଏହି ଆମେରିକା ଆଭିମୁଖ୍ୟର ପ୍ରଭାବ କେବଳ ଇରାନ ଉପରେ ନୁହେଁ, ଅନ୍ୟ ଦେଶଗୁଡ଼ିକ ଉପରେ ମଧ୍ୟ ପଡ଼ିପାରେ। ଇରାନ ସହ ବ୍ୟବସାୟ କରୁଥିବା ଦେଶଗୁଡ଼ିକୁ ଏବେ ନିଜ ଆର୍ଥିକ ସ୍ୱାର୍ଥ ଓ ଆମେରିକୀୟ ସାଙ୍କସନ ମଧ୍ୟରେ ସନ୍ତୁଳନ ରଖିବାକୁ ପଡ଼ିପାରେ। ବିଶେଷଜ୍ଞମାନଙ୍କ ନଜରରେ ଏହା ବିଶ୍ୱ ବାଣିଜ୍ୟ ଓ ଇରାନର ତେଲ ବ୍ୟବସାୟ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ତେବେ ଆମେରିକାର ଅପରେସନ ଇକୋନୋମିକ୍ ଆଉଟକାଷ୍ଟ ଇରାନକୁ ବିଶ୍ୱ ଅର୍ଥନୀତିରୁ ଆହୁରି ଅଲଗା କରିବା ଦିଗରେ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଆଗକୁ ଏହି କଟକଣା କେତେ କଡ଼ା ହେବ ଏବଂ କେଉଁ ଦେଶ ଏହାର ପ୍ରଭାବରେ ଆସିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, ATV Odisha live.